ଦିଲ୍ଲୀରୁ ମିରଟ ରାପିଡ ରେଳ କରିଡରର ଉଦ୍‌ଘାଟନ କରି ପ୍ରଥମ ରାପିଡଏକ୍ସ ବା ନମୋ ଭାରତ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦିଲ୍ଲୀ ଗାଜିଆବାଦ ମିରଟର ଗୁରୁତ୍ୱପୂର୍ଣ୍ଣ section Regional Rapid Transit System corridor ଉଦ୍‌ଘାଟନ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ଏହି କରିଡରରେ ଭାରତର ପ୍ରଥମ ରାପିଡଏକ୍ସ ଟ୍ରେନ୍ ନମୋ ଭାରତ ଚଳାଚଳ ଶୁଭାରମ୍ଭ କରିଛନ୍ତି। ନମୋ ଭରତ ଟ୍ରେନ୍ ସାହିବାବାଦକୁ ଦୁହାଇ ଡିପୋ ସହିତ ସଂଯୋଗ କରିବ। ଦିଲ୍ଲୀ ଗାଜିଆବାଦ ମିରଟର 17 କିଲୋମିଟର ବିଶିଷ୍ଟ ଗୁରୁତ୍ୱପୂର୍ଣ୍ଣ section Regional Rapid Transit System corridor ଶନିବାର ଦିନ ଯଥା 21 ତାରିଖ ଦିନ ଯାତ୍ରୀମାନଙ୍କ ଲାଗି ଉନ୍ମୁକ୍ତ ହେବ। 17 କିଲୋମିଟର ଏହି ରିଜିଓନାଲ ରାପିଡ ଟ୍ରାନଜିଟ୍ ସିଷ୍ଟମ କରିଡରରେ ରାପିଡଏକ୍ସ ବା ନମୋ ଭାରତ ପ୍ରିମିୟମ କୋଚରେ ଯାତ୍ରା କରିବାକୁ ମାତ୍ର 100 ଟଙ୍କା ଲାଗିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏହି ଟ୍ରେନ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ଟ୍ରେନ୍ ଚଳାଚଳ ସମୟରେ କୌଣସି ମାନବକୃତ ତ୍ରୁଟି ପରିଲକ୍ଷିତ ହୁଏ, ତାହା ଏହି ସୁରକ୍ଷା ବ୍ୟବସ୍ଥାରେ ଧରାପଡ଼ିବା ସହିତ ତ୍ରୁଟି ସୁଧାରି ହେବ। ରାପିଡଏକ୍ସ ବା ନମୋ ଭାରତ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରିବା ସହିତ ପ୍ରଧାନମନ୍ତ୍ରୀ ମୋଦୀ ଏଥିରେ ଯାତ୍ରା କରି ଶିକ୍ଷାର୍ଥୀମାନଙ୍କ ସହିତ ଆଳାପ କରିଥିଲେ। ଏହି ଉଦ୍‌ଘାଟନୀ ସ୍ଥଳରେ ଉପସ୍ଥିତ ଥିବା ଭାରତସ୍ଥିତ ଜର୍ମାନ ରାଷ୍ଟ୍ରଦୂତ ଫିଲିପ ଆକରମାନ କହିଲେ, ଆଜି ଏଠାରେ ଉପସ୍ଥିତ ରହି ମୁଁ ଗୌରବାନ୍ୱିତ ମନେ କରୁଛି। ଏହା ଗୋଟାଏ ଅସାଧାରଣ ପ୍ରକଳ୍ପ। ଏଯାବତ୍ ଭାରତରେ ଚାଲୁଥିବା ଟ୍ରେନ୍‌ଗୁଡ଼ିକ ମଧ୍ୟରେ ସବୁଠାରୁ ଦ୍ରୁତ। ଜର୍ମାନ ରେଳ କମ୍ପାନୀ ଡୟଚେ ବାନ୍ ଦ୍ୱାରା ପରିଚାଳିତ ଏହି ଟ୍ରେନ୍ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଗତି କରିବ।